ଆସାମ ନିକଟରେ ସବୁଠାରୁ ଭୟଙ୍କର ବନ୍ୟାର ସାମ୍ନା କରିଛି, ଯେଉଁଥିରେ କି 50 ଜଣ ପ୍ରାଣ ହରାଇଛନ୍ତି, ୭ ଲକ୍ଷ ଲୋକ ବିସ୍ଥାପିତ ହୋଇଛନ୍ତି ଏବଂ ୯୦୦ଟି ଗାଁ ପାଣିରେ ବୁଡ଼ି ରହିଛି। ୧ ଜୁନ୍ରୁ ୩୧ ଜୁଲାଇ ମଧ୍ୟରେ ଆସାମର ମୌସୁମୀ ବର୍ଷା ସ୍ୱାଭାବିକଠାରୁ 28% କମ୍ ରହିଛି। ଅର୍ଥାତ୍ ଯେଉଁ ରାଜ୍ୟରେ ୨ ମାସ ଧରି ସରକାରୀ ସ୍ତରରେ ବର୍ଷାର ଅଭାବ ଥିଲା, ସେହି ରାଜ୍ୟ ବନ୍ୟାରେ ବୁଡ଼ିଗଲା। ତେବେ ତଥ୍ୟ ଉପରେ ଆମେ ନଜର ପକାଇବା ଯେ ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ, ଗୋଟିଏ ଆସାମ ବନ୍ୟା ଆଉ ଗୋଟେ ଓଡ଼ିଶାର ବନ୍ୟା। ଓଡ଼ିଶାର ମଧ୍ୟ ଆପଣ ଦେଖିଥିବେ ଯେ ଯେଉଁ ଲଗାଣ ବର୍ଷା ହେଲା, ତା ଫଳରେ କେମିତି ବନ୍ୟା ସ୍ଥିତି ଦେଖିବାକୁ ମିଳିଲା। ବିଭିନ୍ନ ଗାଁ ଜଳବନ୍ଦୀ ହେଲା, ଲୋକମାନେ ଅଣ୍ଟାଏ ଉଚ୍ଚର ପାଣିରେ ପଶିକି ଯିବା ଆସିବା କଲେ। ଆଉ ଏହା ବାଦ ଯଦି ଦେଖିବା ତାହେଲେ ଘର ଭିତରେ ବି କେମିତି ପାଣି ପଶିଛି, ବିଭିନ୍ନ ସ୍ଥାନରୁ ଜଳବନ୍ଦୀର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ତେବେ କାଗଜପତ୍ରରେ ସ୍ବାଭାବିକ କିନ୍ତୁ ବାସ୍ତବରେ ନିଅଣ୍ଟିଆ ବର୍ଷା, ଏନେଇ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ଆମ ସହିତ ବିଶ୍ୱଜିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ତେବେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯଦି ଦେଖିବା ବର୍ତ୍ତମାନ ସମୟରେ କାଗଜପତ୍ରରେ ସ୍ବାଭାବିକ ବର୍ଷା ଦର୍ଶାଯାଇଛି, କିନ୍ତୁ ବାସ୍ତବରେ ଯଦି ଆମେ ଦେଖିବା ତାହେଲେ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଛି। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବାସ୍ତବରେ ବର୍ଷାର ସ୍ଥିତି ନିଅଣ୍ଟିଆ ରହିଛି ନା ସ୍ବାଭାବିକ ରହିଛି ନା ସ୍ଥିତି କ'ଣ ରହିଛି?
ନମସ୍କାର। ପ୍ରଥମତଃ ଆମର ଯଦି ଦେଖିବା ଯୋଉ ଏଲିନୋ ବର୍ଷ ମାନଙ୍କରେ ଆମେ ବାରମ୍ବାର ମଧ୍ୟ କହୁଛୁ ଆପଣଙ୍କର ବର୍ଷାର ପରିମାଣ ଅସନ୍ତୁଳିତ ରହିଥାଏ, ଅର୍ଥାତ୍ ଅନଡିଷ୍ଟ୍ରିବ୍ୟୁଟେଡ ରେନଫଲ ପ୍ୟାଟର୍ନ। କେଉଁ ମାସରେ ଆପଣଙ୍କର ବହୁତ ଅଧିକ ବର୍ଷା ହେଲା ବେଳେ କେଉଁ ମାସରେ କମ ବର୍ଷା ଦେଖିବାକୁ ମିଳିଥାଏ। ଏବଂ ଯଦି ରିଜନ ୱାଇଜ ମଧ୍ୟ ଦେଖିବା, ଅର୍ଥାତ୍ ରାଜ୍ୟ ଭିତ୍ତିକ ଆପଣଙ୍କର କେଉଁ ରାଜ୍ୟରେ ପ୍ରବଳ ବର୍ଷା ହେଲା ବେଳେ କେଉଁଠି ମରୁଡି। କାରଣ ଚଳିତ ବର୍ଷରେ ଆପଣ ଯଦି ସିଚୁଏସନ ମଧ୍ୟ ଦେଖିବେ, ଉତ୍ତର ଭାରତର ଯୋଉ ଅଞ୍ଚଳ ରହିଛି ସେଠି ଆପଣଙ୍କର ସ୍ୱାଭାବିକ ଠାରୁ କମ ବର୍ଷା ଦେଖିବାକୁ ମିଳିଛି। କିନ୍ତୁ ଯୋଉ ଓଡ଼ିଶା ହେଲା କିମ୍ବା ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟ ଯେମିତି ଆସାମ, ମେଘାଳୟ, ସେ ବେଲ୍ଟରେ ଆପଣଙ୍କର ସ୍ୱାଭାବିକ ଠାରୁ ବହୁତ ଅଧିକ ବର୍ଷା ଦେଖିବାକୁ ମିଳିଛି, ଯାହା ପ୍ରଭାବରେ ବନ୍ୟା ସ୍ଥିତି ଏଇ ରାଜ୍ୟରେ ଦେଖିବାକୁ ମିଳିଛି। କିନ୍ତୁ ବାକି ଯଦି ଆମେ ଦେଖିବା ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଏଇସବୁ ଅଞ୍ଚଳରେ ଆପଣ ଯଦି ଦେଖିବେ ସ୍ୱାଭାବିକ ଠାରୁ ବହୁତ କମ ପରିମାଣରେ ବର୍ଷାର ପରିମାଣ ରେକର୍ଡ କରାଯାଇଛି। ତେବେ ତ ଆମେ ଗୋଟେ ଜାଗାରେ କହୁଛେ ବନ୍ୟା ସ୍ଥିତି ହଉଛି ଏବଂ କିଛି ଅଞ୍ଚଳରେ ଆପଣ ମରୁଡି ସ୍ଥିତି ହଉଛି। ଓଭରଅଲି ଆମେ ଯେତେବେଳେ ବର୍ଷାକୁ କାଉଣ୍ଟ କରୁଛେ ସେଇଟା ଆପଣଙ୍କର ସ୍ୱାଭାବିକ ସ୍ଥିତିକୁ ଆସୁଛି। କିନ୍ତୁ ଯଦି ଆପଣ ରିଜନ ୱାଇଜ ଅର୍ଥାତ୍ ରାଜ୍ୟ ଭିତ୍ତିକ ଦେଖିବେ, କେଉଁ ଅଞ୍ଚଳରେ ଆପଣ ଜଣାପଡୁଛି କି ସ୍ୱାଭାବିକ ଠାରୁ ବହୁତ ଅଧିକ ବର୍ଷା ହେଇଛି ଏବଂ କେଉଁ ଅଞ୍ଚଳରେ ସ୍ୱାଭାବିକ ଠାରୁ ବହୁତ କମ ବର୍ଷା ହେଇଛି।
ଏଇ ଯୋଉ ସ୍ୱାଭାବିକ କଥା ଆପଣ କହିଲେ, ଯୋଉ ବିଶ୍ୱଜିତ ବାବୁ, ମୁଁ ଗୋଟିଏ ଜିନିଷ ଆପଣଙ୍କୁ ପଚାରିବାକୁ ଚାହିଁବି। ଓଡ଼ିଶା କଥା ଦେଖନ୍ତୁ, କିଛି ଅଞ୍ଚଳରେ ବନ୍ୟା ସ୍ଥିତି ହେଲା ଲଗାଣ ବର୍ଷାରୁ, ଆଉ କିଛି ଅଞ୍ଚଳରେ ମାନେ ବର୍ଷା ହେଲାନି, ଚାଷୀ ଚାତକ ଭଳି ଅନେଇକି ରହିଲେ, ବର୍ଷା ହେଲେ ସେମାନେ ଚାଷ କରିବେ। ତ ଏଇଭଳି ଗୋଟେ ଅସନ୍ତୁଳନ ଦେଖିବାକୁ ମିଳୁଛି।
ନିଶ୍ଚିନ୍ତ ଆମେ ଯଦି ଦେଖିବା ଏଲିନୋ ବର୍ଷ ମାନଙ୍କରେ ଆପଣଙ୍କର ଯଦି ଦେଖିବା ବର୍ଷାରେ ଆପଣଙ୍କର ଏମିତି ନାହିଁ କି ଆପଣଙ୍କର ସବୁବେଳେ ସ୍ୱାଭାବିକ ଠାରୁ କମ ବର୍ଷା ରେକର୍ଡ କରାହବ। ଏଇ ଅସନ୍ତୁଳିତ ବର୍ଷାର ପରିମାଣ ଏଲିନୋର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ବୋଲି ଆମେ କହିପାରିବା। ଅର୍ଥାତ୍ ଆପଣ ଯଦି ଦେଖିବେ ଦକ୍ଷିଣ ଓଡ଼ିଶା, ବିଶେଷ କରି ନବରଙ୍ଗପୁର, ନୂଆପଡା, ଥିଲେ ଆପଣଙ୍କର ଯୋଉ ପ୍ରିଭିୟସ ସିଷ୍ଟମ ଯେତେବେଳେ କ୍ରସ୍ କଲା ସେତେବେଳେ ପାଖାପାଖି 40ରୁ 50% କମ ବର୍ଷା ରେକର୍ଡ କରାଯାଇଥିଲା ନବରଙ୍ଗପୁର, ନୂଆପଡା, କୋରାପୁଟ, ମାଲକାନଗିରି, ରାୟଗଡା ଏଇସବୁ ପକେଟରେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ସେଇ ସବୁ ଜିଲ୍ଲା ମାନଙ୍କରେ ସେଇ ସିଷ୍ଟମଟି ଯୋଉ ପ୍ରିଭିୟସ ଡିପ୍ରେସନ ଯେତେବେଳେ କ୍ରସ୍ କଲା, ନବରଙ୍ଗପୁର ଏବଂ ନୂଆପଡା ଜିଲ୍ଲାରେ ଭଲ ବର୍ଷା କରାଯାଇଛି। କିନ୍ତୁ କୋରାପୁଟ, ମାଲକାନଗିରି ଏବଂ ରାୟଗଡା ଯଦି ଦେଖିବେ ବର୍ତ୍ତମାନ ମଧ୍ୟ ଆପଣ ସେଠି ବର୍ଷାର ପରିମାଣ ସ୍ୱାଭାବିକ ଯେତିକି କମ ହବା କଥା ତାଠୁ ବହୁତ କମ ରହିଛି। ଅର୍ଥାତ୍ ଆମେ ଯଦି କହିବା ସେଠି ଆପଣଙ୍କର ପୁରା ଓଡ଼ିଶା ଭିତ୍ତିକ ଯେତେବେଳେ ଆମେ କହିଦେଉଛୁ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା, କିନ୍ତୁ ଜିଲ୍ଲା ଭିତ୍ତିକ ଆମେ ଯେତେବେଳେ ଯାଉଛେ ରିଜନ ୱାଇଜ ଆମ ଜଣା ପଡୁଛି କି ମାଲକାନଗିରି ହେଲା, କୋରାପୁଟ, ଦକ୍ଷିଣ ଓଡ଼ିଶା ବିଶେଷ ପ୍ରଭାବିତ ହେଇଛି ଚଳିତ ବର୍ଷ, କାରଣ ଆପଣ ସେଠି ସ୍ୱାଭାବିକଠାରୁ ବହୁତ କମ ବର୍ଷା ଦେଖିବାକୁ ମିଳିଛି। କିନ୍ତୁ ଉତ୍ତର ଏବଂ ଅନ୍ୟାନ୍ୟ ଜିଲ୍ଲା ଯୋଉ ରହିଛି, ଯଦି ଆମେ ଦେଖିବା ଉତ୍ତର ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକଠାରୁ ଚଳିତ ବର୍ଷ ବହୁତ ଅଧିକ ବର୍ଷା ରେକର୍ଡ କରାଯାଇଛି, ଯୋଉଟା କି ଆମେ କହିପାରିବା କି ଚାଷ କାର୍ଯ୍ୟ ପାଇଁ ଗୋଟେ ଭଲ। କିନ୍ତୁ ଦକ୍ଷିଣ ଓଡ଼ିଶା କଥା ଯଦି ସମାନ ସୀମାରେ ଦେଖିବା ସେଠି ଆପଣଙ୍କର ଯେହେତୁ ସ୍ୱାଭାବିକ ଠାରୁ କମ ବର୍ଷା ରେକର୍ଡ କରାଯାଇଛି, ଚାଷୀମାନେ ସେଠି ଆମେ କହିପାରିବା ଟିକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବେ ଯେମିତି ଆପଣ ବର୍ତ୍ତମାନ ସମୟରେ ବର୍ଷାକୁ ନେଇ ଆମେ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ବାବୁ ଆମ ସହିତ ଆଲୋଚନା କଲେ। ତ ବର୍ତ୍ତମାନ ଯଦି ଦେଖିବା ତାହେଲେ ବର୍ଷାର ସ୍ଥିତିକୁ ନେଇକି ଯାହାକି କାଗଜପତ୍ରରେ ସ୍ୱାଭାବିକ କିନ୍ତୁ ବାସ୍ତବରେ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳୁଛି, ସେ ନେଇ ଅଧିକ ଆଲୋଚନା କରୁଥିଲୁ।